ଭାରତରେ ଦୁଷ୍କର୍ମକାରୀଙ୍କୁ ମିଳିଲା ଜାମିନ। ଆମେରିକାରେ ବର୍ଷିଲେ ପୀଡ଼ିତା। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଦେଖନ୍ତୁ ଏହି ଭିଡିଓକୁ। ଏ ହେଉଛନ୍ତି ଆମେରିକାର ଜଣେ ମହିଳା, ଯିଏ ଆମେରିକାରେ ଅବସ୍ଥିତ ଭାରତୀୟ ଦୂତାବାସ ସାମ୍ନାରେ ଛିଡ଼ା ହୋଇଛନ୍ତି। ଆଉ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତକୁ ଦିଲ୍ଲୀ ହାଇକୋର୍ଟରେ ଜାମିନ ମିଳିଥିବାରୁ ଏନେଇ ସେ ନିଜର କ୍ଷୋଭ ପ୍ରକାଶ କରୁଛନ୍ତି। ଏବେ ଶୁଣନ୍ତୁ ପ୍ରକୃତ ଘଟଣା। ଏହି ଆମେରିକୀୟ ମହିଳା ଜଣକ 2013 ମସିହାରେ ଭ୍ରମଣ ଉଦ୍ଦେଶ୍ୟରେ ଭାରତକୁ ଆସିଥିଲେ। ଆଉ ଭାରତର ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲିବା ପାଇଁ ମନସ୍ଥ କରି ସେ ଦିଲ୍ଲୀରେ ଏକ ଘର ଭଡ଼ା ନେଇ ରହିଥିଲେ। ହେଲେ ଏହା ତାଙ୍କ ପାଇଁ ଏକ ଚରମ ଦୁର୍ଭାଗ୍ୟ ଆଣି ଦେଇଥିଲା। ଘର ମାଲିକଙ୍କ ଦ୍ୱାରା ଏହି ବିଦେଶିନୀ ମହିଳା ଜଣକ ଦୁଷ୍କର୍ମର ଶିକାର ହୋଇଥିଲେ। ଏନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିଥିଲେ। ଆଉ ପରେ ଅଦାଲତରେ ମାମଲାର ବିଚାର ମଧ୍ୟ ହୋଇଥିଲା। ଦୁଷ୍କର୍ମ ଘଟଣାର ଅଭିଯୁକ୍ତ ଘର ମାଲିକ ଅଦାଲତରେ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ମଧ୍ୟ ହୋଇଥିଲା। ଆଉ ଏହାପରେ ପୀଡ଼ିତା ମହିଳା ଜଣକ ଆମେରିକା ଚାଲିଯାଇଥିଲେ। ହେଲେ ଦଣ୍ଡାଦେଶ ବିରୁଦ୍ଧରେ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ ଅଭିଯୁକ୍ତ। ଆଉ ନିକଟରେ ଏହି ମାମଲାରେ ଅଭିଯୁକ୍ତ ଦୁଷ୍କର୍ମକାରୀକୁ ଜାମିନ ପ୍ରଦାନ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଆଉ ଏହି ଘଟଣା ସମ୍ପର୍କରେ ଖବର ପାଇ ମର୍ମାହତ ହୋଇଛନ୍ତି ଆମେରିକା ବାସିନ୍ଦା ପୀଡ଼ିତା ମହିଳା ଜଣକ। ସାନ୍ ଫ୍ରାନ୍ସିସ୍କୋ ସ୍ଥିତ ଭାରତୀୟ ବାଣିଜ୍ୟ ଦୂତାବାସ ସାମ୍ନାରେ ଏକ ଭିଡିଓ ସୁଟ୍ କରି ସେ ନିଜର କ୍ଷୋଭ ପ୍ରକାଶ କରିବା ସହିତ ଭାରତୀୟ ନ୍ୟାୟ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଛି। Bureau report, DTV Odia.